ନମସ୍କାର, ଆନି ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲାଉଜଟି ଗୋଟେ କଟିଂ କରିକି ଦେଖିବା। ତ କେମିତି କଟିଂ କରାଯାଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଡାଇରେକ୍ଟ ଆମେ ବ୍ଲାଉଜରୁ ମାପ ନେଇକି କେମିତି ଆମେ ମାନେ ପୁରୁଣା ବ୍ଲାଉଜରୁ ମାପ ନେଇକି ଆମେ କଟିଂ କରିଥାଉ, ତ ସେଇଟା ମୁଁ ଆଜି ଆପଣଙ୍କୁ ପୁରା ଡାଇରେକ୍ଟ ଦେଖେଇବି, କେମିତି ଆମେ ମାପକୁ ଡାଇରେକ୍ଟ ନେଇକି ଆମେ କପଡ଼ା ଉପରେ କାଟିଥାଉ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲାଉଜର ମାପ। ଏଇଟା ହେଉଛି ମୋର ମାପ। ତ ଏଇ ମାପରେ ହିଁ ଆମେ ଏଇଟାକୁ କଟିଂ କରିବା। ତ ଏଇଟା ଯେହେତୁ ମାପ ମୋର, ଏଇଟା ମୁଁ ଏଇଠି ରଖିଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଅସ୍ତ୍ର କପଡ଼ା। ତ ଫାଷ୍ଟ ଏଇଥିରେ ମୁଁ ଆଗ କଟିଂ କରିବି ମାପ ଅନୁସାରେ, ତାପରେ ନେକ୍ସଟ ଏଥିରେ ମୁଁ କଟିଂ କରିବି। ଆଉ ଏଇଟା ହେଉଛି ମୋର ମେନ୍ ଫ୍ୟାବ୍ରିକ୍। ତ ଏଇଟା ମୋର ପ୍ରିନ୍ସେସ୍ କଟ୍ରେ ମୁଁ କଟିଂ କରିବି। ତ ଏଇ ମାପରେ, ପୁରୁଣା ବ୍ଲାଉଜର ମାପ ନେଇକି ହିଁ ମୁଁ ପ୍ରିନ୍ସେସ୍ କଟ୍ କଟିଂ କରିବି। ତ ଚାଲନ୍ତୁ ଏବେ କଟିଂ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଏମିତି କପଡ଼ାଟାକୁ ମୁଁ କ'ଣ କରିଛି ନା ଏମିତି ଚାରି ଫୋଲ୍ଡ କରି ନେଇ ପକେଇ ନେଇଛି। ତ ଆମେ ଫାଷ୍ଟ ସ୍ଲିଭ୍ସ କଟିଂ କରିବା। ବ୍ଲାଉଜରେ ଯେତେବେଳେ ବି ଆପଣ କଟିଂ କରନ୍ତୁ, ଫାଷ୍ଟ ସ୍ଲିଭ୍ସଟା କଟିଂ କରିନେବେ। ତ ସ୍ଲିଭ୍ସ କଟିଂ ପାଇଁ ମୁଁ ଏଇଠି ଚାରି ଫୋଲ୍ଡ କରି କପଡ଼ା ନେଇ ନେଇଛି। ତାପରେ ଆମେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେବା କପଡ଼ାଟାକୁ ସିଧା କରିବା ପାଇଁ। ତ ଦେଖନ୍ତୁ, ଏଇଟା ଆମର ଷ୍ଟ୍ରେଟ୍ ଲାଇନ୍ ହେଇଗଲା। କପଡ଼ାଟା ସିଧା, ମାନେ ଯଦି ଆପଣଙ୍କର କପଡ଼ା କିଛି ବି ସିଧା ନଥିବ, ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବେ। କଟିଂ କରିବି। ତ ଦେଖନ୍ତୁ, ଫାଷ୍ଟ ଆମେ ଏମିତି ବ୍ଲାଉଜଟାକୁ ଏମିତି ସାଇଜ୍ କରି ରଖିନେବା। ତ ଯେତିକି ଲମ୍ବା, ଦେଖନ୍ତୁ, ଆମର ଯେତିକି ଲମ୍ବା ଅଛି ସେତିକି ରଖିକି ହିଁ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଛାଡ଼ିବା। ଟିକେ ଛାଡ଼ିକି ହିଁ ରଖିବା, କାହିଁକିନା ଯେହେତୁ ଆମର ବ୍ଲାଉଜଟା ଷ୍ଟିଚ୍ ହେବ, ତ ଷ୍ଟିଚ୍ ହେଲା ବେଳକୁ ଆମର ହାଫ୍ ଇଞ୍ଚ ଡିଷ୍ଟାନ୍ସ ପଳେଇବ। ତ ସେଥିପାଇଁ ଆମର ହାଫ୍ ଇଞ୍ଚ ଛାଡ଼ିକି ହିଁ ଷ୍ଟିଚ୍ କରିବା। ତ ହାଫ୍ ଇଞ୍ଚ ଛାଡ଼ିକି ହିଁ ଆମେ କଟିଂ କରିନେବା। ତ ତଳୁ ହାଫ୍ ଇଞ୍ଚ ଆଉ ଉପରୁ ହାଫ୍ ଇଞ୍ଚ ଆମକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ଯେତେବେଳେ ଆମେ କାନ୍ଧରେ ସ୍ଲିଭ୍ସଟା ଜଏଣ୍ଟ କରିବା, ତ ଆମର ହାଫ୍ ଇଞ୍ଚ ମଧ୍ୟ ସେଠି ପଳେଇବ ଆଉ ଏଠି ମଧ୍ୟ ହାଫ୍ ଇଞ୍ଚ ଆମର ଷ୍ଟିଚିଂରେ ପଳେଇବ। ତ ଚାଲନ୍ତୁ ଏବେ ଚିହ୍ନ ଦେଇଦେବା। ଫାଷ୍ଟ ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଆମର ହାଫ୍ ଇଞ୍ଚ ହେଇଗଲା। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ମୋର ହେଇଗଲା। ତାପରେ ଏଇ ହାଫ୍ ଇଞ୍ଚରେ ରଖିକି ହିଁ ବ୍ଲାଉଜଟାକୁ ଆଗେ ଏମିତି ଭଲସେ ସିଧା କରିନେବେ। ଦେଖନ୍ତୁ, ଏଇଠି ରଖିକି ମୁଁ ଲଙ୍ଗଟା ନେଇ ନେଉଛି। ତ ଦେଖନ୍ତୁ, ମୋର ଲଙ୍ଗଟା ଏଇଠି ହେଉଛି। ତ ଯେଉଁଠି ହେବ ତାର ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ହିଁ ଚିହ୍ନଟା ଦେବେ। ତ ଦେଖନ୍ତୁ, ଲଙ୍ଗଟା ମୋର ଏଇଠି ଅଛି ଆଉ ହାଫ୍ ଇଞ୍ଚ ଡିଷ୍ଟାନ୍ସଟା ମୋର ଏଇଠି। ତାପରେ ଦେଖନ୍ତୁ, ଆମେ ନେବା କାଖର ସେପ୍ଟା ନେବା। ତ ଦେଖନ୍ତୁ, ଆମର ଏଇଟା ଏଇଠି ଅଛି କାଖଟା। ତ ଆମେ ଏଇଟା ହେଉଛି ଆମର ଫିଟିଂ ଲାଇନ୍। ତ ଏକ୍ସଟ୍ରା ଆମେ 2 ଇଞ୍ଚ ନେଇ ନେବା। ଯେତିକି ଯେଉଁମାନେ ଯିଏ ବି ଯେତିକି ନେବା ପାଇଁ ଆପଣ ଚାହାନ୍ତି ତ ନେଇପାରିବେ। ଏଠି 2 ଇଞ୍ଚ, 2.5 ଇଞ୍ଚ କିମ୍ବା 3 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଇଟା ମୁଁ 2 ଇଞ୍ଚ ନେଇ ନେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ମେନ୍ ଚିହ୍ନଟା ହେଉଛି ମୋର ବ୍ଲାଉଜଟା ଏତିକି ରେଡ଼ି ହେଇକି ରହିବ। ତାପରେ ଏକ୍ସଟ୍ରା ମୁଁ ଏଇଠି ହାଫ୍ ଇଞ୍ଚ ନେଇଛି, ଯେହେତୁ ଆମର ଏଇଟା ଷ୍ଟିଚ୍ରେ ଯିବ। ତ ଦେଖନ୍ତୁ, ଏଇଟାକୁ ମୁଁ ଏମିତି ସେପ୍ ଦେଇଦେଉଛି। ତ ଦେଖନ୍ତୁ, ଆମର ଏବେ ବ୍ଲାଉଜର ସ୍ଲିଭ୍ସ ରେଡ଼ି ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ଏଇ ଯେଉଁ ଦେଖନ୍ତୁ, ଆମେ ଏଇଠି ଯେଉଁ ତଳେ ଯେଉଁ କପଡ଼ାଟା ସାଇଜ୍ କରି ରଖିଥିଲେ, ତ ତାକୁ ଆଗ ଆମେ ଫାଷ୍ଟ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ଆମର ମିଡିଲ୍, ତ ମିଡିଲ୍ ପଏଣ୍ଟ ଦେଇଦେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସ ରେଡ଼ି ହେଇଗଲା। ତାର ଫ୍ରଣ୍ଟ ପାର୍ଟର ମୁଁ ସେପ୍ ଦେଇନି। ଯେତେବେଳେ ଷ୍ଟିଚ୍ କରିବି ମୁଁ ସେତିକିବେଳେ ହିଁ ଫ୍ରଣ୍ଟ ପାର୍ଟର ସେପ୍ ଦେଇଦେବି। ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଫ୍ରଣ୍ଟ ପାର୍ଟର ସେପ୍ ଦେବି ମୁଁ। ତାପରେ ଆମେ ଏବେ ଅଲଗା ପାର୍ଟ ଗୁଡ଼ା କଟିଂ କରିବା। ତ ଦେଖନ୍ତୁ, ଫାଷ୍ଟ କପଡ଼ାଟାକୁ ଏମିତି ସାଇଜ୍ କରି ରଖିନେବା। ତାପରେ କ'ଣ କରିବା ନା ଏଇ ତଳ ପଟେ ହିଁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା, ଯେଉଁଟାକି ଆମ କଟିଂ କରିବା। ତ ସେଥିପାଇଁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଇଟା ଆମର ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତାପରେ ଆମେ ଏବେ ଚିହ୍ନ ଦେବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ଷ୍ଟ୍ରେଟ୍ ଲାଇନ୍ ଟାଣିନେଲି।
ତାପରେ ଏବେ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିବି। ତ ଦେଖନ୍ତୁ, ଆଗ ଆମେ ବ୍ଲାଉଜର ଲେନ୍ଥ ନେଇ ନେବା କେତେ ଅଛି। ଦେଖନ୍ତୁ, ଅଛି ଏଇଟା 14 ଇଞ୍ଚ ଅଛି। ତ ଫ୍ରଣ୍ଟ ପାର୍ଟ ଯେହେତୁ ଆମେ କଟିଂ କରିବା, 14 ଇଞ୍ଚ ଥିଲେ ତାପରେ ଆମେ 1 ଇଞ୍ଚ ଆଡ଼୍ କରିବା। ତ ଦେଖନ୍ତୁ, ଏଇଟା ମୁଁ 15 ଇଞ୍ଚରେ ଚିହ୍ନ ଦେଉଛି। ଦେଖନ୍ତୁ, ଏଇଠି ମୋର 15 ଇଞ୍ଚ ହେଇଗଲା। ତାପରେ ଆମେ ଏବେ ସୋଲ୍ଡର ମାପିବା। ଫାଷ୍ଟ ଆମେ ଛାତି ମାପି ନେବା। ଛାତି ମାପିଦେଲେ ଆମେ ଆମର ଅଟୋମେଟିକ୍ ସୋଲ୍ଡର କେତେ ରଖିବା ଆମେ ଅଟୋମେଟିକ୍ ଜାଣିପାରିବା। ବ୍ଲାଉଜଟାକୁ ଭଲସେ ସିଧାସେ ରଖିକି ହିଁ ଛାତି ମାପିବେ। ଦେଖନ୍ତୁ, 18 ଅଛି। ତ 18 ହେଲେ 36 ଇଞ୍ଚ ଅଛି ମୋର। ତାପରେ ଅଣ୍ଟାଟା ମାପି ନେବା ଆମେ। ଅଣ୍ଟାଟା ଅଛି 30। ଅଣ୍ଟାଟା ଆମେ ଭଲସେ ବ୍ଲାଉଜଟାକୁ ଏମିତି ଭିଡ଼ିକିରି ହିଁ ମାପିବେ। ଅଣ୍ଟାଟା ଅଛି ଆମର 30, ତ ଛାତି ଆମର 36, ଅଣ୍ଟା ଅଛି 30। ତ ସେଇ ଅନୁସାରେ ହିଁ ଆମର ସୋଲ୍ଡରଟା ଆମେ ଏଠି 5.5 ଇଞ୍ଚ ରଖିବା ମଧ୍ୟ ହେଇଯିବ। ତ 5.5 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଇଦେଉଛି ମୁଁ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଇଟା ମୋର ହେଇଗଲା। ତାପରେ ଆମେ ଏବେ ଦେବା ସୋଲ୍ଡରର ମାପ। ସୋଲ୍ଡରର ମାପ ଦେଇଦେଲେ ତାପରେ ଆମେ ଏବେ ଦେବା ଆର୍ମହୋଲର ମାପ। ତ ଏଇଠୁ ମଧ୍ୟ ଗୋଟେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା ଆମେ। ତାପରେ ଦେବା ଆମେ ସୋଲ୍ଡରର ମାପ। ତ ସୋଲ୍ଡର ଦେଇଦେଲେ ତାପରେ ଆମେ ଦେବା ଏବେ ଆର୍ମହୋଲର ମାପ। ତ ଯଦି ଆମର ସୋଲ୍ଡର 5.5 ଇଞ୍ଚ ଯାଇଥିବ, ତ ଆର୍ମହୋଲଟା ଆମେ ହାଫ୍ ଇଞ୍ଚ ଅଧିକା ହିଁ ରଖୁ, ଯେଉଁଟାକି ରହିଲା ଆମର 6 ଇଞ୍ଚ ରହିବ। ତ ଦେଖନ୍ତୁ, ଆମର 6 ଇଞ୍ଚ ଏଇଠି ହେଇଯାଉଛି। ତ ଏଇଟାକୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ମୁଁ ଏବେ ନେକଲାଇନ୍ ଦେବି। ନେକଲାଇନ୍ ଏଇଟା ଯଦି ଆପଣମାନେ ଚାହାନ୍ତି ବ୍ରଡ୍ କରିବା ପାଇଁ କିମ୍ବା ଫିତା ଲଗାଇବା ପାଇଁ, ତ ଆପଣମାନେ ଚାହିଁଲେ 2.5ରୁ 3 ଇଞ୍ଚ ନେଇପାରିବେ। କିନ୍ତୁ ମୋତେ ଏଇଠି ଫିତା ଲଗାଇବାର ନାହିଁ, ତ ନର୍ମାଲ 2.2 ଇଞ୍ଚ ମୁଁ ନେଉଛି। ଏତିକି ନେଲେ କେବେ ବି କାନ୍ଧ ଗଳିବନି, କିଛି ବି ମାନେ ଆପଣଙ୍କୁ ଫିତା ଲଗାଇବାକୁ ପଡ଼ିବନି, ଆରାମସେ ଆମର ହେବ। ଯଦି ଡିପ୍ ନେକ୍ କରୁଛନ୍ତି, ତ ଆମର କ'ଣ ହୁଏ ନା, ଡିପ୍ ନେକ୍ ଯେତେବେଳେ ଆମେ ଯେତେ ମାନେ ବେକର ଲମ୍ବାଟା ଆମେ ଯେତିକି କରିଥାଉ, ପଛ ବେକର ଲେନ୍ଥଟା ଆମେ ଯଦି ଅଧିକା କରିଥାଉ, ତାହେଲେ ଆମର ଏଠି ନେକ୍ ଲାଇନ୍ଟା କମି କମି ଆସେ। ଯଦି ଆମେ ବେକର ଲମ୍ବାଟା, ବ୍ୟାକ୍ ସାଇଡ଼୍ର ଲମ୍ବାଟା ଅଧିକା ରଖୁ, ତାହେଲେ ଆମର ଏଇଟା ବଢ଼ି ବଢ଼ି ଯାଏ। ମୁଁ ଯେମିତି ଆଗରୁ ମୋର ବହୁତ ସାରା ଭିଡ଼ିଓରେ, ସବୁ ବ୍ଲାଉଜ୍ ଭିଡ଼ିଓରେ ମୁଁ କହିନେଇଛି, ଯଦି ଏଇଟା ଆମେ କମଉଛେ ତାହେଲେ ଆମର ଏଇଟା ବଢ଼ିବ, ଯଦି ଏଇଟା ଆମେ କମଉଛେ ତାହେଲେ ଆମର ଏଇଟା ବଢ଼ିବ। ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା ଆର୍ମହୋଲ୍ର ସେପ୍ ଦେବା। ତ ଆର୍ମହୋଲ୍ର ସେପ୍ ଯେହେତୁ ଆମର ଏଇଟା ଫ୍ରଣ୍ଟ ପାର୍ଟ, ତ 1 ଇଞ୍ଚରେ ଆମେ ଆର୍ମହୋଲ୍ର ସେପ୍ ଦେବା। ଯେହେତୁ ଏଇଟା ମୁଁ ଫ୍ରଣ୍ଟ ପାର୍ଟ କଟିଂ କରୁଛି, ତ ଏଇଟା ହେଇଗଲା ଆମର 1 ଇଞ୍ଚ। ତାପରେ ଆର୍ମହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇଟା ଯେହେତୁ ମୋର 6 ଇଞ୍ଚ ଅଛି, ତ ତାକୁ ହାଫ୍ କରିଦେବା। ତ ହାଫ୍ ହେଇଗଲେ 3 ଇଞ୍ଚ। ତ ଏଇଟା ହେଇଗଲା ମୋର ଆର୍ମହୋଲ୍ର ସେପ୍ ଦେବା। ତାପରେ ଫାଷ୍ଟ ଆମେ କ'ଣ କରିବା ନା ଏଠି ଛାତିର ମାପ ଦେଇଦେବା। ଯେହେତୁ ଆମର ଏଇଟା 36 ଅଛି ଛାତି, ତ ତାକୁ 4ରେ ଡିଭାଇଡ଼ କରିବା। 4ରେ ଡିଭାଇଡ଼ କଲେ ହେବ 9। ତ 9 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା, 9। ତ ଏକ୍ସଟ୍ରା ଆମେ କ'ଣ କରିବା ନା 2 ଇଞ୍ଚ ଦେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଆର୍ମହୋଲ୍ର ସେପ୍ଟା ଆମେ ଏମିତି ଦେଇଦେବା। ତାପରେ ଦେଖନ୍ତୁ, ନେକ୍ ଲାଇନ୍ର ଲେନ୍ଥଟା ମୁଁ ରଖିବି 6.5। ତ ଦେଖନ୍ତୁ, ଏଇଠି ଅଛି ମୋର 6.5। ତ ଏଠି ମଧ୍ୟ 2.2 ଇଞ୍ଚ ନେଇନେବି।
ଏଠି ନେଇଯାଉଛି ମୁଁ 2.5 ଇଞ୍ଚ। ଆପଣମାନେ ଚାହିଁଲେ ମଧ୍ୟ ଏଠି ଅଧିକା ନେଇପାରିବେ, ବ୍ରଡ଼ ଯଦି କରିବାକୁ ଚାହାନ୍ତି ଆଗ ପଟେ। ତାପରେ ଏଇଟାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଏମିତି ଗୋଟେ ଗୋଲର ସେପ୍ ଦେଇ ଦେଉଛି। ତ ଏଇଟା ହେଇଗଲା ମୋର ଫ୍ରଣ୍ଟ ପାର୍ଟ। ତ ତାପରେ ଦେଖନ୍ତୁ, ଆମେ ଏବେ ଦେବା ଚିହ୍ନ ଦେବା। ଏଇଟା ଯେହେତୁ ମୋର ପ୍ରିନ୍ସେସ୍ କଟ୍ ହେଉଛି, ତ ପ୍ରିନ୍ସେସ୍ କଟ୍ର ଚିହ୍ନ ମୁଁ ଦେବି। ତ ଦେଖନ୍ତୁ, ଏଇଟା ଯେହେତୁ 36 ଅଛି, ତ 36ରେ ମୁଁ ପ୍ରିନ୍ସେସ୍ କଟ୍ ପାଇଁ ଦେଉଛି ଏଠି 11 ଇଞ୍ଚ, 11 ଇଞ୍ଚର ଗୋଟେ ଚିହ୍ନ ଦେଉଛି। ତ ଏଇଟାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଦେଖନ୍ତୁ, ଏଇଠୁ 3.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ମୋର ହେଇଗଲା 3.5 ଇଞ୍ଚ। ତାପରେ ଏଇ ତଳେ ଦେଖନ୍ତୁ, ଏଠି ଦେବା ଆମେ 3 ଇଞ୍ଚର ଗୋଟେ ଚିହ୍ନ। ତ ଏଇଠି ମୋର ହେଇଗଲା 3 ଇଞ୍ଚ। ତାପରେ ଏଇଠୁ ପୁଣି ଦେବା ଆମେ 2 ଇଞ୍ଚର ଗୋଟେ ଚିହ୍ନ। ତ ଦେଖନ୍ତୁ, ଏଇ ଲାଇନ୍କୁ ଏଇ ଲାଇନ୍ରେ ଆମେ ଫାଷ୍ଟ ଯୋଡ଼ିଦେବା। ତାପରେ ଦେଖନ୍ତୁ, ଏଠି ମଧ୍ୟ 2 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଏସବୁ ଲାଇନ୍ ଗୁଡ଼ା ସବୁ ଜଏଣ୍ଟ କରିନେବା। ଏଠି ମଧ୍ୟ ଏ ଲାଇନ୍ଟା ଜଏଣ୍ଟ କରିଦେବା। ତାପରେ ଦେଖନ୍ତୁ, ଏଇଠୁ ଆମେ ପ୍ରିନ୍ସେସ୍ କଟ୍ ପାଇଁ ସେପ୍ ଦେଇଦେବା। ତ ଏଇଟା ଯେଉଁମାନେ ବିଗନର ଥିବେ, ତ ସେପ୍ଟା ଦେବା ଟିକେ କଷ୍ଟ ହେବ। ତ ଏଇଟା ପ୍ରାକ୍ଟିସ୍ ହେଲେ ଆପଣଙ୍କର ଆରାମସେ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ସେପ୍ଟା। ତାପରେ ଦେଖନ୍ତୁ, ଏଇ ସେପ୍ଟା ଆମେ ଆର୍ମହୋଲ୍ ଆଡ଼ିକି ବଢ଼େଇଦେବା। ତ ଦେଖନ୍ତୁ, ଏଇ ସେପ୍ଟା ଆମେ ଏମିତି ଟିକେ ଯେମିତି ସେପ୍ ହେଲା ଭଳି ଆର୍ମହୋଲ୍ ଆଡ଼ିକି ଏମିତି ବଢ଼େଇଦେବା। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ମୋର ସେପ୍ଟା ହେଇଗଲା। ତାପରେ ଅଣ୍ଟାରେ ମୁଁ ମାର୍କ ଦେବି। ଫାଷ୍ଟ ଆମେ ଏଇ ଫିଟିଂ ମାପକୁ ଫିଟିଂ ମାପରେ ଜଏଣ୍ଟ କରିନେବା। ଯାହା ଯେମିତି ମାର୍କ ଅଛି ସେମିତି ଦେଇଦେବା। ଆଉ ଏଇଟା ଅଣ୍ଟା ମାପ ମୁଁ କିଛି ବି ଦିଏନି। ଆପଣମାନେ ଚାହିଁଲେ ଅଣ୍ଟାକୁ ଫୋର୍ରେ ଡିଭାଇଡ଼ କରିକି ଦୁଇ, ମାନେ ଯେତିକି ଇଞ୍ଚ ଆପଣଙ୍କର ଏକ୍ସଟ୍ରା ନେଉଛନ୍ତି ନେଇପାରିବେ। ତ ଏଇଟା ମୁଁ ଛାତିର ମାପ ଅନୁସାରେ ହିଁ କରିନେଲି। ଏଇଟା ମୋର ଏଇଠି ଏତିକି ଅଛି, ତ ହେଇଯିବ ମୋର ଆରାମସେ କପଡ଼ା। ଯେହେତୁ ମୁଁ ଏଇଟା ଅଣ୍ଟା ସିଧାରେ ମୁଁ ନେଇଯାଇଛି, ତ ମୋତେ ଛାତିର ଚେଷ୍ଟ ଅନୁସାରେ ମୁଁ କପଡ଼ାଟା ଅଣ୍ଟାର ମାପ ମଧ୍ୟ ନେଇନେଇଛି। ତ ମୋତେ ଏଇଟା ଆଡ଼ଜଷ୍ଟ ଏଇଠି ମୋର ଆରାମସେ ହେଇଯିବ। ତ ଏବେ ମୁଁ ଆକୁ କଟିଂ କରିଦେବି। ଏଇଠି 1 ଇଞ୍ଚ ଆମେ ନେଇ ନେବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆମର ପୁରା ଆରାମସେ କଟିଂ ହେଇଗଲା। ତାପରେ ଏବେ ମୁଁ ଆକୁ କଟିଂ କରିନେବି। ମୋତେ ଏଇଟା ଫ୍ରଣ୍ଟ ଓପନ୍ ମଧ୍ୟ ବନେଇବାର ଅଛି, ତ ମୋତେ ଏଇଟା କଟିଂ ମଧ୍ୟ କରିବାର ଅଛି। ଫାଷ୍ଟ ଦେଖନ୍ତୁ, ମୁଁ ନେକ୍ ଲାଇନ୍ଟା କଟିଂ କରିନେଉଛି। ତ ଦେଖନ୍ତୁ, ଏଇଟା ମୋତେ ଯେହେତୁ ଫ୍ରଣ୍ଟ ଓପନ୍ ବନେଇବାର ଅଛି, ତ ମୋତେ ଏଇଟା କଟିଂ କରିବାର ଅଛି। ତ ଦେଖନ୍ତୁ, ଆମର ଏଇଟା ହେଇଗଲା। ତାପରେ ଆମେ ଏବେ ବ୍ୟାକ୍ ସାଇଡ଼୍ କଟିଂ କରିବା। ତ ଆମେ ଏବେ ବ୍ୟାକ୍ ସାଇଡ଼୍ କଟିଂ କରିନେବା। ତ ବ୍ୟାକ୍ ସାଇଡ଼୍ ପାଇଁ ଦେଖନ୍ତୁ, କପଡ଼ାଟାକୁ ଏମିତି ମୁଁ ସିଧା କରି ରଖିନେଇଛି। ତାପରେ ତଳ କପଡ଼ା ଯଦି ଆପଣଙ୍କର ସାଇଜ୍ ନଥିବ, ତାହେଲେ ଆପଣମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବେ। ତାପରେ ଆମେ ଏବେ ଚିହ୍ନ ଦେବା।
ତ ଆମର ଫ୍ରଣ୍ଟ ସାଇଡ଼୍ ଥିଲା 15 ଇଞ୍ଚ। ତ ଏଇଟା ତ ମୋର ଯେହେତୁ ବ୍ୟାକ୍ ସାଇଡ଼୍, ତ ମୁଁ ଏଇଟା ମଧ୍ୟ କରିଦେବି। ପଛପଟେ ଆମର 1.5 ଇଞ୍ଚ ଆଡ଼୍ ହେବ, ତ ସେଥିପାଇଁ ମୁଁ 15.5 ଇଞ୍ଚ ନେଉଛି। ତ ଦେଖନ୍ତୁ, ଏଇଠି ମୋର ହେଇଗଲା 15.5 ଇଞ୍ଚ। ତ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ତାପରେ ଯେମିତି ମୁଁ ସୋଲ୍ଡର ନେଇଥିଲି 5.5 ଇଞ୍ଚ, ତ ଏଠି ମଧ୍ୟ 5.5 ଇଞ୍ଚ ନେଇ ନେଉଛି। ଏଠି ମଧ୍ୟ ଗୋଟେ 5.5 ଇଞ୍ଚରେ ଚିହ୍ନ ଦେଇଦେବା। ତାପରେ ଆର୍ମହୋଲ୍ ନେବା। ଆର୍ମହୋଲ୍ ମୁଁ ଯେମିତି ନେଇଥିଲି 6 ଇଞ୍ଚ, ତ ଏଠି ମଧ୍ୟ 6 ଇଞ୍ଚ ନେଇନେଲି। ତ ଏଇଟା ହେଇଗଲା ଆମର ଆର୍ମହୋଲ୍। ତାପରେ ଏଇଟାକୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ଏଇଠି ଗୋଟେ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଦେବା ଛାତିର ମାପ। ଛାତି ଯେମିତି ସେଠି ସେଥିରେ ଆମେ ଫ୍ରଣ୍ଟ ପାର୍ଟରେ ଯାହା ଦେଇଥିଲେ, ଏଠି ମଧ୍ୟ ସେମ୍ ଦେବା। 9 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା, ଯେହେତୁ ଆମର 36 ଅଛି, ଆଉ ଏକ୍ସଟ୍ରା ଆମେ 2 ଇଞ୍ଚ ନେଇ ନେବା। ତ ଟିକେ ବଢ଼େଇଦେବା। ତାପରେ ଦେଖନ୍ତୁ, ଏଇଟା ଆମେ ଦେବା ଆର୍ମହୋଲ୍ର ସେପ୍ ଦେବା। ଏଇଟାକୁ ଆମେ ହାଫ୍ କରିଦେବା 3 ଇଞ୍ଚ। 3 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଇଦେବା। ଆଉ ଏଇଟା ଯେହେତୁ ଆମର ବ୍ୟାକ୍ ସାଇଡ଼୍, ଏଇଠି ଆମେ 1.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା ଆର୍ମହୋଲ୍ର ସେପ୍ ଦେବା ପାଇଁ। ତାପରେ ଏଇଟାକୁ ଆମେ ଏମିତି ସେପ୍ ଦେଇଦେବା। ତାପରେ ଦେବା ଅଣ୍ଟାର ମାପ। ଦେଖନ୍ତୁ, ଯେମିତି ଆମର ଛାତିର ମାପ ଅନୁସାରେ ମୁଁ ଯେମିତି ଫ୍ରଣ୍ଟ ପାର୍ଟରେ ନେଇଥିଲି, ତ ଏଇଟାକୁ ମଧ୍ୟ ନେଇ ନେଉଛି। ତ ଏଇଟାକୁ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ ଟାଣି ଦେଉଛି। ସେଥିରେ ମଧ୍ୟ ଆମେ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ତ ଏଠି ମଧ୍ୟ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇ ନେବା। ଏଟାକୁ ମଧ୍ୟ ଆମେ ଏମିତି ଜଏଣ୍ଟ କରିଦେବା। 1 ଇଞ୍ଚ ଆମର ଏକ୍ସଟ୍ରା ପ୍ଲେଟ୍ ପାଇଁ ଗଲା, ତ ଏଇଟାକୁ ଆମେ ଏଠି ଜଏଣ୍ଟ କରିବା। ତାପରେ ଆମେ ୟାକୁ ଏଠି ଦେଖନ୍ତୁ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ଦେଖନ୍ତୁ, ଏଠି ନେଇଛି ମୁଁ 2.2 ଇଞ୍ଚ। ସେଥିରେ ଯାହା ନେଇଛି ଏଠି ମଧ୍ୟ ସେୟା ନେଇଛି, 2.2 ଇଞ୍ଚ। ଆର ଲେନ୍ଥ ମୁଁ କିଛି ନେଇନି, କାହିଁକି ନା ମୋର ମେନ୍ ଫାବ୍ରିକ୍ର ମୁଁ ଡିଜାଇନ୍ ଅନୁସାରେ ହିଁ ଏଇଟା କଟିଂ କରିବି। ତ ତାପରେ ଦେଖନ୍ତୁ, ଆମର ଏବେ ସରିଗଲା। ତାପରେ ଆମେ ୟାକୁ ଏବେ କଟିଂ କରିନେବା। ତ ଦେଖନ୍ତୁ, ଆମର ଏଇଠି ମୁଁ କିଛି ଡିଜାଇନ୍ ଦେଇନି। ଯେତେବେଳେ ମୁଁ ଫ୍ରଣ୍ଟ ମାନେ ମେନ୍ ଫାବ୍ରିକ୍ରେ କାଟିବି, ତ ସେତେବେଳେ ହିଁ ଡିଜାଇନଟା ଆର ଦେବି। ତ ଦେଖନ୍ତୁ, ଆମର ଏଇଟା ହେଇଗଲା, ଅସ୍ତ୍ରରେ କଟିଂ ସରିଗଲା। ତାପରେ ମୁଁ ଆପଣଙ୍କୁ ମେନ୍ ଫାବ୍ରିକ୍ରେ କଟିଂ କରି ଦେଖେଇବି କେମିତି କଟିଂ କରାଯାଏ। ଏଇଟା ହେଉଛି ମୋର ମେନ୍ ଫାବ୍ରିକ୍, ତ ଆରି ଉପରେ ମୁଁ କଟିଂ କରିବି। ତ ଦେଖନ୍ତୁ, ମେନ୍ ଫାବ୍ରିକ୍ଟା ପକେଇଦେଲି ମୁଁ ଏବେ, ଆଉ ଉପରେ ହିଁ ମୁଁ କଟିଂ କରିବି ସ୍ଲିଭ୍ସର। ତ ଦେଖନ୍ତୁ, ଫାଷ୍ଟ ସ୍ଲିଭ୍ସଟା ମୁଁ ପକେଇ ନେଉଛି। ତ ଦେଖନ୍ତୁ, ଏଇଟା ଆମର ହ୍ୟାଣ୍ଡ କଟିଂ ହେଇଗଲା। ତାପରେ ଏବେ ଅଲଗା ପାର୍ଟସ୍ ଗୁଡ଼ା କଟିଂ କରିନେବା। ତାପରେ ଦେଖନ୍ତୁ, ବ୍ୟାକ୍ ପାର୍ଟଟା ଆମେ କଟିଂ କରିନେବା। ତାପରେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିନେବା।
ଫାଇନାଲି କଟିଂଟା ଆମର ସରି ଆସିଲାଣି। ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦେବେ। ତ ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.